1878 ମସିହାରେ ବ୍ରହ୍ମପୁର ସହରରେ ଗଢ଼ି ଉଠିଥିଲା ଓଡ଼ିଶାର ଅନ୍ୟତମ ଶିକ୍ଷା ପ୍ରାଣକେନ୍ଦ୍ର ଖଲିକୋଟ ମହାବିଦ୍ୟାଳୟ। ଇତିମଧ୍ୟରେ 150 ବର୍ଷ ପାଖାପାଖି ବିତିଯାଇଥିବା ବେଳେ ଏହି କଲେଜରୁ ସୃଷ୍ଟି ହୋଇଛନ୍ତି ଭାରତର ତତ୍କାଳୀନ ରାଷ୍ଟ୍ରପତି ଭିଭି ଗିରି, ବହୁ ବିଚାରପତି ତଥା ବୈଜ୍ଞାନିକ କୋଟା ହରିନାରାୟଣଙ୍କ ଭଳି ବିଦ୍ୱାନ ବ୍ୟକ୍ତିତ୍ୱ। ତେବେ ଗତ କିଛିଦିନ ଧରି ଏହି କଲେଜକୁ ବିଭିନ୍ନ ମାନ୍ୟତା ମିଳିଥିଲେ ବି ଏହାର ଆନୁଷଙ୍ଗିକତାର ପରିବର୍ତ୍ତନ ହୋଇପାରୁନାହିଁ। ଯେପରିକି ଗତ 2016 ମସିହାରେ ଏହି କଲେଜକୁ ଭାରତର ଏକମାତ୍ର କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିଲା। ଏପରିକି ଏକ ଭଡ଼ା ଘରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହାର କ୍ଲାସ୍ କରାଗଲା। ପରେ କ୍ଲଷ୍ଟର ମାନ୍ୟତାକୁ ଉଠାଇ ଦିଆଗଲା। ଆଉ ଗତ 1 ତାରିଖରେ ଏହି ମହାବିଦ୍ୟାଳୟକୁ ପୁଣି ଏକକ ବିଶ୍ୱବିଦ୍ୟାଳୟ ଭାବରେ ଘୋଷଣା କରାଗଲା। ତେବେ ଆଶ୍ଚର୍ଯ୍ୟର କଥା, ଏହି ମହାବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ଏପରିକି କୌଣସି ବିଭାଗରେ ଜଣେ ବି ପ୍ରଫେସର ନଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। 88ଟି ପୋଷ୍ଟରୁ 53ଟି ପୋଷ୍ଟ ଖାଲି ପଡ଼ିଥିବା ଜଣାପଡ଼ିଛି, ଯାହାକି ଶିକ୍ଷାବିତ୍କୁ ଚକିତ କରିଛି।
ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ସମୟରେ ଖଲିକୋଟ କଲେଜକୁ କେତେବେଳେ କ୍ଲଷ୍ଟର କଲେଜ, କେତେବେଳେ ଏକକ ବିଶ୍ୱବିଦ୍ୟାଳୟ ଘୋଷଣା କରୁଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଆର କୌଣସି ମାନେ ନାହିଁ। ଯେଉଁ ଶିକ୍ଷାଦାନ ତାର ମୂଳ ଭିତ୍ତି, ସେ ଶିକ୍ଷାଦାନ ବର୍ତ୍ତମାନ ଖଲିକୋଟ କଲେଜ ବହୁତ ଦୂରରେ ଅଛି। ଏଠି ଟିଚିଂ ଷ୍ଟାଫ୍ କିଏ ବି ନାହାନ୍ତି। ଇଭେନ୍ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, economics, chemistry, zoology, education, Hindi ପରି ଯେଉଁ ସବଜେକ୍ଟରେ ପିଲାମାନଙ୍କର ଆଗ୍ରହ ରୁହେ ପାଠ ପଢ଼ିବାକୁ, ସେ ସବଜେକ୍ଟରେ ଜଣେ ବି ଲେକ୍ଚରର ନାହାନ୍ତି। ଆପଣ ଖଲିକୋଟ କଲେଜ ଗୋଟେ 150 ବର୍ଷର କଲେଜ। ଏ କଲେଜ ବହୁ ଛାତ୍ର ନେତା, ବିଦ୍ୱାନ, ବହୁ ବୈଜ୍ଞାନିକ, ବହୁ ଶିକ୍ଷାବିତ୍କୁ ତିଆରି କରିଛି। ବଡ଼ ଦୁର୍ଭାଗ୍ୟର କଥା, ଏ କଲେଜରେ 88 ଲେକ୍ଚରର ରହିବା ବଦଳି ମାତ୍ର 26 ଜଣ ଲେକ୍ଚରର ଅଛନ୍ତି।
ଖଲିକୋଟ ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା 2016 ମସିହାରୁ ଆଜି ପର୍ଯ୍ୟନ୍ତ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଧରି ତା ଭିତରେ ବିଭିନ୍ନ ଅନିଶ୍ଚିତତା, ବାଦ ବିବାଦ ଏବଂ ଛାତ୍ର, ଅଭିଭାବକ, ସାଧାରଣ ଲୋକ ଏବଂ ଭୁଲ ଧାରଣା ମଧ୍ୟ ରହିଛି। କାରଣ 2016 ମସିହାରେ ରାଜ୍ୟ ସରକାର ତାକୁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ହିସାବରେ କଲେ। ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ କରିକିରି ସେଥିରେ ଆଉ 4-5ଟି କଲେଜକୁ ମିଶ୍ରଣ କଲେ। ସେଇଟା ହିଁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର କନସେପ୍ଟ। କିନ୍ତୁ ସେଇ ଯେଉଁ ପରୀକ୍ଷା ନିରୀକ୍ଷା ହେଲା ବୋଲି ମୁଁ କହିବି, କାରଣ ସେତେବେଳକୁ ଭାରତବର୍ଷରେ ପ୍ରାୟ ଅନ୍ୟ କୌଣସି ରାଜ୍ୟରେ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ନଥିଲା। ଏଇ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ କରିବାର ମୂଳ ଲକ୍ଷ୍ୟ ବୋଧେ ସରକାରଙ୍କର ଯାହା ଲକ୍ଷ୍ୟ ଥିଲା ମୁଁ ଭାବୁଛି, 5ଟି କଲେଜକୁ ମିଶାଇକି ଯଦି କରାଯିବ, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଯେଉଁ ସ୍କିମ୍ ଥିଲା ଭାରତ ସରକାରଙ୍କର, ସେଇ ସଂସ୍ଥାରୁ ସେମାନେ ଏଇ କଲେଜ ଗୁଡ଼ାକ ପାଇଁ ଏବଂ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ପାଇଁ ଅଧିକ ଅନୁଦାନ ପାଇବେ। କିନ୍ତୁ ସେଇ ପରୀକ୍ଷା ଭର୍ଚୁଆଲି ଫେଲ୍ ହେଇଗଲା, କାରଣ ତାକୁ ସୁଚାରୁ ରୂପେ ଚାଳନା କରାଯାଇ ପାରିଲା ନାହିଁ।
ତେବେ ଗତ 1 ତାରିଖରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଏହି କଲେଜକୁ ଆସି ଏକକ ବିଶ୍ୱବିଦ୍ୟାଳୟ ଘୋଷଣା କରିଥିଲେ। ତେବେ ଆସନ୍ତା କିଛିଦିନ ମଧ୍ୟରେ ଏହା ଖାଲି ଥିବା ଅଧ୍ୟାପକ ଅଧ୍ୟାପିକା ସଂଖ୍ୟା ପୂରଣ କରାଯିବ ବୋଲି କହିଛନ୍ତି।
ଆଜି ଆମ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଖଲିକୋଟ ଅଟୋନମସ୍ କଲେଜ ଆଜିକା ଦିନରେ ଗୋଟିଏ ୟୁନିଟାରୀ ୟୁନିଭର୍ସିଟି ହିସାବରେ ପରିଣତ ହେଇଛି। ତେଣୁ ଆଜି ତା'ର ପ୍ରତିଷ୍ଠା ଦିବସ। ଆଜି ଏହି ଉତ୍ସବରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ପୂର୍ବତନ ବିଧାୟକ, ଆମର ନବନିଯୁକ୍ତ ପ୍ରଥମ କୁଳପତି ଏହି ନୂତନ ବିଶ୍ୱବିଦ୍ୟାଳୟର ବ୍ରହ୍ମପୁର ୟୁନିଭର୍ସିଟିର କୁଳପତି ଆଉ ସମସ୍ତେ ଏଠି ଥିଲେ। ଆଜି ଏ ପ୍ରତିଷ୍ଠା ଦିବସରେ ମୁଁ ବି ସାମିଲ ହେଇଥିବାରୁ ମୁଁ ବହୁତ ଖୁସି।
ଦେଖନ୍ତୁ, ଭାଇସ୍ ଚାନ୍ସେଲର ହେଉଛି ଯାହାକୁ ଓଡ଼ିଆରେ କୁହାଯାଉଛି କୁଳପତି, ସେ ପଦବୀ ମାତ୍ର। ଅନୁଷ୍ଠାନର ମୁଖ୍ୟ ଭାବରେ ଯିଏ ଆସିବେ ବା ଆସନ ଅଳଙ୍କୃତ କରିବେ, ସେମାନେ ଆସିବେ, ତାଙ୍କର ନିୟମିତ କାମ କରିବେ। ତେବେ ଏ ନିୟମିତ କାମ ଭିତରେ ଯେଉଁ କେତେ ଅସୁବିଧା ରହିଯାଇଛି ବା ଯେଉଁଗୁଡ଼ାକ ହେଇପାରିନି, ତାକୁ କେମିତି କରାଯିବ, ସେଇଟା ତାଙ୍କର ଲକ୍ଷ୍ୟ ହେବା ଉଚିତ ଏବଂ ମୋର ମଧ୍ୟ ସେଇ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ରହିଛି। ବର୍ତ୍ତମାନ ଆପଣ ଆସିବା ପୂର୍ବରୁ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ମୋ ଚାରିପଟେ ଅଛନ୍ତି, ସେମାନେ ଆଲୋଚନା ସେ ବିଷୟରେ କରୁଥିଲେ। ଦୁଇଟି ଜିନିଷ ମୁଖ୍ୟ ରହିଛି ବିଶ୍ୱବିଦ୍ୟାଳୟ ପାଇଁ, ମହାବିଦ୍ୟାଳୟ ହେଉ ବିଶ୍ୱବିଦ୍ୟାଳୟ ପାଇଁ ଦୁଇଟି ମୁଖ୍ୟ ଜିନିଷ। ବିଶେଷ କରି ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେଉଛି ଦୁଇଟି: ଗୁଣାତ୍ମକ ଶିକ୍ଷା ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ହେଉଛି ଗବେଷଣା ଲବ୍ଧ ଜ୍ଞାନ ବା ଗବେଷଣା।
କେବଳ ମାନ୍ୟତା ମିଳିଲେ କ'ଣ ହେବ, ଯଥାସମ୍ଭବ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଭିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।